ଯକ୍ଷ୍ମା ରୋଗ ନିରାକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏପରିକି ଯକ୍ଷ୍ମା ରୋଗ ନିୟନ୍ତ୍ରଣ ପାଇଁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅଛି। ମାତ୍ର ଖୋର୍ଦ୍ଧା ଜିଲ୍ଲା ହଜ କାଳଚୁଆ ପାଟଣା ଆଦିବାସୀ ସାହିରେ ଯକ୍ଷ୍ମା ରୋଗ ନିୟନ୍ତ୍ରଣ କରିବାରେ ସ୍ୱାସ୍ଥ୍ୟ ବିଭାଗ ବିଫଳ। ଗତ 6 ମାସ ମଧ୍ୟରେ 4 ଜଣ ଯକ୍ଷ୍ମା ରୋଗର ଶିକାର ହୋଇ ପ୍ରାଣ ହରାଇଥିବା ବେଳେ 15ରୁ ଅଧିକ ଲୋକ ଯକ୍ଷ୍ମାରେ ପୀଡ଼ିତ। କିନ୍ତୁ ଏନେଇ ପ୍ରଶାସନ ପାଖରେ ଖବର ନାହିଁ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ହଜ ପଞ୍ଚାୟତ ଅନ୍ତର୍ଗତ କାଳଚୁଆପାଟଣା ଆଦିବାସୀ ସାହିରେ ଯକ୍ଷ୍ମା ଆତଙ୍କ। ଗତ 6 ମାସ ମଧ୍ୟରେ ଯକ୍ଷ୍ମାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ 15ରୁ ଅଧିକ ଲୋକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଅଛନ୍ତି। ଆହୁରି ଅନେକ ଲୋକ ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ଅଛନ୍ତି। ଏମିତି ଜଣେ ହେଉଛନ୍ତି କଲ୍ୟାଣୀ ନାୟକ। ଦୀର୍ଘ ଦିନ ହେବ ଯକ୍ଷ୍ମା ରୋଗରେ ସେ ଆକ୍ରାନ୍ତ, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେହିପରି ଗୋଟିଏ ପରିବାରର ବାପ କୁବେର ନାୟକ ଓ ପୁଅ ଚଉ ନାୟକ ଉଭୟ ଯକ୍ଷ୍ମା ରୋଗରେ ପୀଡ଼ିତ। ସେହିଭଳି 20 ଦିନ ତଳେ ନିଜର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରାଜା ନାୟକ। ଇଏ ମଧ୍ୟ ସେହି ମାରାତ୍ମକ ରୋଗର ଶିକାର ହୋଇଥିଲେ।
ପଇସା ପତ୍ର ନାହିଁ ଆଜ୍ଞା, ଆଉ ମେଡ଼ିକାଲ ଯାଇପାରୁନାହିଁ। ଆପଣମାନେ ଯେମିତି ସାହାଯ୍ୟ କରନ୍ତେ, ମୋ ଜୀବନ ରହିଯାଆନ୍ତା।
ଭଲ ହେଉଛି ନା କ'ଣ ଆମେ କିଛି ଜାଣିପାରୁନୁ। ଆମକୁ କ'ଣ ସାହାଯ୍ୟ ଦିଅନ୍ତି ଯଦି ଆମେ ଭଲ ହୁଅନ୍ତା।
ପୁଅ ସେ ଟିବି ହେଇଗଲା, ଟିବିରେ ମରିଗଲା। ଯାଇ ହେଇଗଲାଣି 20 ଦିନ ଖଣ୍ଡେ।
ହଜ କାଳଚୁଆ ପାଟଣା ଆଦିବାସୀ ସାହିରେ ଯକ୍ଷ୍ମା ବ୍ୟାପୁଥିବାରୁ ଲୋକେ ଆତଙ୍କିତ। କିନ୍ତୁ ରୋଗର ନିରାକରଣ ପାଇଁ ପ୍ରଶାସନ ବିଫଳ ହୋଇଛି। ପ୍ରଶାସନ ଏପର୍ଯ୍ୟନ୍ତ ଗାଁ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏପରିକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏନେଇ କିଛି ତଥ୍ୟ ନାହିଁ। ସରକାରଙ୍କ ସାହାଯ୍ୟକୁ ଚାହିଁ ରହିଛନ୍ତି ଲୋକେ। ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ସରପଞ୍ଚ ଦାବି କରିଛନ୍ତି। ତେବେ ଖୁବ୍ଶୀଘ୍ର ଏକ ଟିମ୍ ଯାଇ ପରୀକ୍ଷା ନିରୀକ୍ଷା କରି ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ସିଡିଏମ୍ଓ।
ଏଇ 4-6 ମାସ ଭିତରେ 4 ଜଣ ଲୋକ ଟିବିରେ ଆକ୍ରାନ୍ତ ହୋଇ ମରିଲେଣି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଠିକି ଦେଖା ନାହାନ୍ତି।
ଆମ ରେକର୍ଡ ଅନୁସାରେ ସେଠି ବିଶେଷ କେସ୍ ନାହାନ୍ତି। ଯଦି ସେମିତି ଥିବ, ତାହେଲେ ତୁରନ୍ତ ତାଙ୍କର ଚିକିତ୍ସା ବ୍ୟବସ୍ଥା କରିବୁ।
ଅନେକ ଲୋକ ଏ ରୋଗରେ ଆକ୍ରାନ୍ତ। ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ସଚେତନ ନ ହୁଏ, ତାହେଲେ ଆଗାମୀ ଦିନରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ହଜର କ୍ୟାମ୍ପରସନ ସନ୍ଦୀପଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।